ନିର୍ବାଚନ ପୂର୍ବରୁ ବଡ଼ ଧରଣର ଅଦଳବଦଳ। ରାଜ୍ୟର ଦୁଇ ଜିଲ୍ଲାପାଳଙ୍କୁ ବଦଳି ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଜଗତସିଂହପୁର ଜିଲ୍ଲାପାଳ ପାରୁଲ ପଟାୱାରୀ, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂଙ୍କ ସମେତ 5 ଏସ୍ପିଙ୍କୁ ବଦଳି ନିର୍ଦ୍ଦେଶ। ଆସିଲା କଂଗ୍ରେସ ପ୍ରାର୍ଥୀ ତାଲିକା। 8 ଲୋକସଭା ଏବଂ 49 ବିଧାନସଭା ନାଁ ଘୋଷଣା। ନୂଆପଡ଼ାରୁ ଲଢ଼ିବେ ପିସିସି ସଭାପତି ଶରତ ପଟ୍ଟନାୟକ। ପାରଳାଖେମୁଣ୍ଡିରୁ ବିଜୟ ପଟ୍ଟନାୟକ ହେଲେ ପ୍ରାର୍ଥୀ। ଜୟପୁରରୁ ପୁଣି ଲଢ଼ିବେ ତାରାପ୍ରସାଦ ବାହିନୀପତି। ଆସିଲା ବିଜେପିର ବିଧାନସଭା ପ୍ରାର୍ଥୀ ତାଲିକା। 112 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ବିଜେପି। 49 ନୂଆ ମୁହଁ, 63 ରିପିଟ୍। ଚାନ୍ଦବାଲିରୁ ଲଢ଼ିବେ ରାଜ୍ୟ ସଭାପତି ମନମୋହନ ସାମଲ। କୋରେଇରୁ ଆକାଶ ଦାସ ନାୟକ। ଦିଗପହଣ୍ଡିରୁ ପ୍ରାର୍ଥୀ ହେଲେ ସିଦ୍ଧାନ୍ତ ମହାପାତ୍ର। ସମ୍ବଲପୁରରୁ ଲଢ଼ିବେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ସୁରେଶ ପୂଜାରୀଙ୍କୁ ବ୍ରଜରାଜନଗର ଟିକଟ। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପ୍ରିୟଦର୍ଶୀ ମିଶ୍ରଙ୍କୁ ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ କଲା ଦଳ। ଜୟଦେବରୁ ଲଢ଼ିବେ ଅରବିନ୍ଦ ଢାଲି। ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଦାଦା ଲଳିତେନ୍ଦୁଙ୍କର ବଦଳରେ ଉପାସନା ମହାପାତ୍ରଙ୍କୁ ଟିକେଟ ଦେଲା ବିଜେପି। ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କର ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ମିଳିଲା ବିଜେପି ବିଧାନସଭା ଟିକଟ। କଂଗ୍ରେସ ଛାଡ଼ିଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। ପିସିସି ସଭାପତିଙ୍କୁ ପଠାଇଲେ ଇସ୍ତଫା ପତ୍ର। ସେପଟେ ଟିକଟ ଦାବିରେ ସୁଦର୍ଶନ ଦାସଙ୍କର ସମର୍ଥକଙ୍କ ହଙ୍ଗାମା। ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା ନେଇ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସୂଚନା। ତତଲା କଡ଼େଇରେ ଭାଜି ହୋଇଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା କେନ୍ଦୁଝରରେ 37 ଡିଗ୍ରୀ, ଭୁବନେଶ୍ୱର, ବାଲେଶ୍ୱର, ଝାରସୁଗୁଡ଼ାରେ 36.4 ଡିଗ୍ରୀ ରେକର୍ଡ। 35 ଡିଗ୍ରୀ ଉପରେ 8 ସହରର ପାରଦ।